କିଛି ବି ଖାଇବାକୁ ଦେଲେ ଛୁଆଟି ଜମା ବି ଖାଉନାହିଁ କି ଛୁଆର ଓଜନ ଜମା ବି ବଢ଼ୁନାହିଁ, ଏମିତି ବିଭିନ୍ନ ସାରା କମ୍ପ୍ଲେନ୍ ନେଇ ମା ମାନେ କ୍ଲିନିକକୁ ଆସିଥାନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ କିଭଳି ଛୁଆକୁ ଖାଦ୍ୟ ପ୍ରତି ଆଗ୍ରହ ଆସିବ ଏବଂ ଛୁଆର ଓଜନ ଧୀରେ ଧୀରେ ବଢ଼ିବ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେକୌଣସି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ଇନଫାଣ୍ଟ ବିଷୟରେ। ଇନଫାଣ୍ଟ ଅର୍ଥାତ୍ ଯେଉଁମାନଙ୍କର ଏଜ୍ ବିଲୋ 1 ଇୟର୍ ଛୁଆ ରହିଛନ୍ତି। ଆକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଯେଉଁମାନଙ୍କର ବୟସ 6 ମାସରୁ ତଳକୁ ରହିଛି ଏବଂ ଯେଉଁମାନଙ୍କର ବୟସ 6 ମାସରୁ ଉର୍ଦ୍ଧ୍ୱରେ ରହିଛି। ଯେଉଁ ଛୁଆମାନେ 6 ମାସରୁ କମ୍ ବୟସରେ ରହିଛନ୍ତି, ଜନ୍ମଠାରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ କମ୍ପ୍ଲିଟଲି ମାଆର କ୍ଷୀର ଉପରେ ଡିପେଣ୍ଡେଣ୍ଟ ରହିବା ଦରକାର। ଯଦି ଆଜିକାଲି ଆପଣ ତାକୁ ଡବା କ୍ଷୀର ଦେଉଛନ୍ତି କିମ୍ବା ମା କ୍ଷୀର ନ ଦେଇ ଅନ୍ୟାନ୍ୟ କୌଣସି କ୍ଷୀର ଦେଉଛନ୍ତି, ତାହେଲେ ଏହା ସେମାନଙ୍କର ବଡି ଭିତରେ ବିଭିନ୍ନ ସାରା କମ୍ପ୍ଲିକେସନ୍ କରିଥାଏ। ଯେମିତିକି ସେମାନଙ୍କର ପେଟ ଖରାପ ହୁଏ, ବାରମ୍ବାର ଲୁଜ୍ ମୋସନ୍ ହୁଏ, କେତେ ଛୁଆମାନଙ୍କୁ ବାନ୍ତି ହେଇଥାଏ। ଏଇଭଳି ବିଭିନ୍ନ ସାରା କାରଣରୁ ସେମାନଙ୍କର ଓଜନ ଧୀରେ ଧୀରେ କମିଯାଏ। ସେଥିଲାଗି ଆପଣ ସବୁବେଳେ ଚେଷ୍ଟା କରିବେ 6 ମାସରୁ ଛୋଟ ଛୁଆମାନଙ୍କୁ ସବୁବେଳେ ମା କ୍ଷୀର ଦେବା ପାଇଁ। 6 ମାସ ପର୍ଯ୍ୟନ୍ତ ବାହାରର କୌଣସି ମହୁ ପାଣି କିମ୍ବା କୌଣସି ଅନ୍ୟାନ୍ୟ ପାଣି ଏଇସବୁ ଦେବାକୁ ଜମା ଚେଷ୍ଟା କରନ୍ତୁ ନାହିଁ। 6 ମାସ ପର୍ଯ୍ୟନ୍ତ ଛୁଆକୁ କମ୍ପ୍ଲିଟଲି ମା କ୍ଷୀର ଦିଅନ୍ତୁ। ଏଇ ମା କ୍ଷୀର ଦେବା ଦ୍ୱାରା ସେଥିରେ ଆମ ବଡ଼ିର ନେସେସିଟି ସମସ୍ତ ପ୍ରକାର ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଏହା ସହିତ ସମସ୍ତ ମିନେରାଲ୍ସ, ଭିଟାମିନ୍ସ ରହିଛି, ଯାହାକି ଛୁଆଟିକୁ ଷ୍ଟ୍ରଙ୍ଗ ଇମ୍ୟୁନିଟି ଦେଇଥାଏ ଏବଂ ତା ସହିତ ଛୁଆଟିର ଓଜନ ଧୀରେ ଧୀରେ ବଢ଼ିଥାଏ। ଯେଉଁ ଛୁଆମାନଙ୍କର ବୟସ 6 ମାସରୁ ଅଧିକ ରହିଛି ଏବଂ 1 ଇୟର୍ଠୁ କମ୍ ରହିଛି, ସେଇ ଛୁଆମାନଙ୍କୁ ଆପଣ ଧୀରେ ଧୀରେ ରାଇସ୍ ଦେବା ଆରମ୍ଭ କରନ୍ତୁ। ତା ସହିତ ପ୍ରତିଦିନ ଭେଜିଟେବୁଲ୍ସ ବଏଲ୍ କରିକି, ଅର୍ଥାତ୍ ଯେକୌଣସି ପରିବା ଦେଉଛନ୍ତି ଆପଣ, ସେଇ ପରିବାକୁ ଭଲସେ ସିଝାନ୍ତୁ ଆଉ ସିଝେଇ ତାକୁ ଅଳ୍ପ ଲୁଣ ଆଉ ମିଠା ଏଇଭଳି ଟେଷ୍ଟ, ସେମାନଙ୍କର ଟେଷ୍ଟ ବଡ୍ ଆରମ୍ଭ ହେଇଥାଏ, ସେଥିଲାଗି ସେଥିରେ ଲୁଣ, ଚିନି ଏଇସବୁ ମିକ୍ସ କରି ତାକୁ ଖାଇବାକୁ ଦେବା ଆରମ୍ଭ କରନ୍ତୁ। ଏଇଭଳି ଅନ୍ୟାନ୍ୟ ବହୁତ ସାରା ଭେଜିଟେବୁଲ୍ସ, ରାଇସ୍, ଚପାତି ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ବଡ଼ିରେ ଧୀରେ ଧୀରେ ଇମ୍ୟୁନିଟି ବଢ଼ିଥାଏ ଏବଂ ସେମାନଙ୍କର ଓଜନ ଧୀରେ ଧୀରେ ବଢ଼ିବାରେ ଲାଗେ। ଛୁଆକୁ 6 ମନ୍ଥ ହେଲା ପରେ ବି ଆପଣ ମା କ୍ଷୀର ଦେବା ଜମା ବି ଭୁଲନ୍ତୁ ନାହିଁ। ମା କ୍ଷୀର ବନ୍ଦ କରି ଯେତେବେଳେ ଆପଣ ବାହାରର କ୍ଷୀର ଦିଅନ୍ତି, ସେମାନଙ୍କ ପେଟ ଖରାପ ହେଇଥାଏ ଏବଂ ବିଭିନ୍ନ ସାରା କମ୍ପ୍ଲିକେସନ୍ ହେଇଥାଏ। ସେଥିଲାଗି ଅନ୍ୟାନ୍ୟ ଭାତ, ଆମର ଭେଜିଟେବୁଲ୍ ଏଇସବୁ ସହିତ ଆପଣ ମା କ୍ଷୀର ଦେବା ଜମା ବି ଭୁଲନ୍ତୁ ନାହିଁ। ଯେଉଁ ଛୁଆମାନଙ୍କର ଏଜ୍ ମୋର୍ ଦେନ୍ 1 ଇୟର୍ ରହିଛି, ସେଇମାନଙ୍କର ବଡ଼ିରେ ଧୀରେ ଧୀରେ ଟେଷ୍ଟ ବଡ୍ ଆରମ୍ଭ ହେଇଯାଇଥାଏ, ତାର ଫଙ୍କସନିଂ ପ୍ରପର୍ ହେଇଯାଇଥାଏ। ସେଥିଲାଗି ସେମାନଙ୍କୁ ଟେଷ୍ଟ ଭଲସେ ଜଣାପଡ଼େ। ଯଦି ଆପଣଙ୍କର ଛୁଆକୁ 1 ଇୟର୍ କମ୍ପ୍ଲିଟ୍ ହେଇସାରିଛି, ସେତେବେଳେ ଆପଣ ଛୁଆକୁ କେବଳ ସିଝା ପରିବା ବା ଭାତ ଏମିତି ସିମ୍ପଲ୍ ଫୁଡ଼୍ ନ ଦେଇ ତାକୁ ପ୍ରପର୍ ଫୁଡ଼୍, ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେବା ଆରମ୍ଭ କରନ୍ତୁ। ସେମାନଙ୍କର ଟେଷ୍ଟ ବଡ୍ ଫଙ୍କସନିଂ ହେବା ଦ୍ୱାରା, ସେମାନଙ୍କୁ ଟେଷ୍ଟି ଫୁଡ଼୍ ଦେବା ଦ୍ୱାରା ସେମାନଙ୍କ ବଡ଼ିରେ ଓଜନ ବଢ଼ିଥାଏ। ଆମର ଫର୍ଷ୍ଟ ରହିଛି, ଛୁଆମାନଙ୍କୁ ଆପଣ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦିଅନ୍ତୁ। ଯେମିତିକି ଆପଣ ଭାତ ଦେଇପାରିବେ, ଡାଲି ଦେଇପାରିବେ କିମ୍ବା ଭାତ, ଡାଲି ଆଉ ବିଭିନ୍ନ ସାରା ପରିବା ମିକ୍ସ କରିକି ତାକୁ ଖିଚିଡ଼ି ଫର୍ମରେ ଦିଅନ୍ତୁ। ସେକେଣ୍ଡ ରହିଛି, ପ୍ରତିଦିନ ଛୁଆକୁ ଆପଣ ହେଲ୍ଦି ଫ୍ୟାଟ୍, ଅର୍ଥାତ୍ ଆପଣ ଡାଇରୀ ପ୍ରଡ଼କ୍ଟସ୍ ଦିଅନ୍ତୁ, ଯେଉଁଥିରେ ତାକୁ ହେଲ୍ଦି ଫ୍ୟାଟ୍ସ ମିଳେ। ଯେମିତିକି ତା ଖାଦ୍ୟରେ ଘି ଆଡ଼୍ କରନ୍ତୁ, ବଟର୍ ଆଡ଼୍ କରିନିଅନ୍ତୁ ଆଉ ତାକୁ ପ୍ରତିଦିନ ମିଲ୍କ ପିଇବା ପାଇଁ ଦିଅନ୍ତୁ। ଏହା ସହିତ ଚିଜ୍, ଆମର ୟୋଗର୍ଟ ରହିଛି ଆଉ ପ୍ରତିଦିନ ହେଲ୍ଦି କର୍ଡ଼ ଦେବାକୁ ଚେଷ୍ଟା କରନ୍ତୁ, ଯାହାକି ଆମର ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ରେ ଭରପୁର ରହିଛି। ଆଉ ଛୁଆକୁ ଏହା ଫ୍ୟାଟ୍ ଜାତୀୟ ଖାଦ୍ୟ ଖୁଆଇବା ଦ୍ୱାରା ତାର ୱେଟ୍ ଧୀରେ ଧୀରେ ବଢ଼ିଥାଏ। ଧୀରେ ଧୀରେ ନଟ୍ସ ଗୁଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଯେମିତିକି ହେଲ୍ଦି ନଟ୍ସ ରହିଛି, ପି ନଟ୍ସ ରହିଛି। ପି ନଟ୍ସ ଆପଣଙ୍କର ଓଜନ ବଢ଼ିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ ଏହା ବଡ଼ି ପାଇଁ ବହୁତ ହେଲ୍ଦି ବି। ସେଥିଲାଗି ଛୁଆକୁ ଧୀରେ ଧୀରେ ପି ନଟ୍ସ ଆଉ ଅନ୍ୟାନ୍ୟ ନଟ୍ସ ଗୁଡ଼ିକ ଦେବା ଆରମ୍ଭ କରନ୍ତୁ। ଛୁଆକୁ ଯେତେ ପାରିବେ ଆପଣ ଷ୍ଟାର୍ଚି ଭେଜିଟେବଲ୍ ସହିତ ଆମର ହେଲ୍ଦି ଫ୍ରୁଟ୍ସ ଦିଅନ୍ତୁ। ଯେତେ ପାରିବେ ବିଭିନ୍ନ ପ୍ରକାରର ଫ୍ରୁଟ୍ସ ଛୁଆକୁ ଖାଇବାକୁ ଦିଅନ୍ତୁ, ଯେଉଁଥିରେ କି ତା ବଡ଼ିକୁ ଇମ୍ୟୁନିଟି ସାଥେ ସାଥେ ତାକୁ ଫ୍ୟାଟ୍ ବି ମିଳିଥାଏ। ଠିକ୍ ସେଇଭଳି ଆଉ ଛୁଆକୁ ଷ୍ଟାର୍ଚି ଭେଜିଟେବଲ୍ସ, ଯେମିତିକି ଆମର ସୁଇଟ୍ ପୋଟାଟୋ ରହିଛି, ଅର୍ଥାତ୍ କନ୍ଦମୂଳ ରହିଛି, କିମ୍ବା ଆପଣ ତାକୁ ଆଭୋକାଡୋ, ଏଇସବୁ ଜିନିଷ ଦିଅନ୍ତୁ। ଦେଖିବେ ତାର ଓଜନ ଧୀରେ ଧୀରେ ବଢ଼ିବ ଏବଂ ତାକୁ ଖାଇବା ପ୍ରତି ଇଣ୍ଟରେଷ୍ଟ ବି ଆସିଥାଏ। ଛୁଆର ହେଲ୍ଥ ଗ୍ରୋଥ୍ ପାଇଁ, ଅର୍ଥାତ୍ ମସଲ୍ ଏବଂ ବୋନ୍ ଗ୍ରୋଥ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି ପ୍ରୋଟିନ୍। ପ୍ରତିଦିନ ଟ୍ରାଏ କରନ୍ତୁ ତାର ଖାଦ୍ୟରେ କିଛି ନା କିଛି ପ୍ରୋଟିନ୍ ଜାତୀୟ ଖାଦ୍ୟ ଆଡ଼୍ କରିବା ପାଇଁ। ଯେମିତିକି ପ୍ରତିଦିନ ଆପଣ ଟ୍ରାଏ କରନ୍ତୁ ତାକୁ ଦୁଇଟି ଅଣ୍ଡା ଦେବା ପାଇଁ। ଅଣ୍ଡାକୁ ଭଲ ଭାବେ ସିଝେଇକି ପିଲାକୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ରୂପେ ତାର ଓଜନ ଏବଂ ମସଲ୍ ଗ୍ରୋଥ୍ ବଢ଼ିବ। ଏହା ସହିତ ଆପଣ ଫିସ୍ ଖାଇପାରିବେ। ଫିସ୍ ବି ତାର ଛୁଆ ପାଇଁ ବହୁତ ହେଲ୍ଦି। ଆପଣ ଛୁଆକୁ ଅଣ୍ଡା ସିଝା ଏବଂ ଫିସ୍ ଯଦି ଦେଉଛନ୍ତି, ତାର ବଡ଼ିର ଗ୍ରୋଥ୍ ନିଶ୍ଚିତ ରୂପେ ହେଇଥାଏ। ଏଇଭଳି ପ୍ରତିଦିନ ଯଦି ଆପଣ ଖାଦ୍ୟରେ ବାଲାନ୍ସ କରନ୍ତି ଏବଂ ପ୍ରତିଦିନ ଛୁଆକୁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ଏହା ସହିତ ପ୍ରୋଟିନ୍ର ମାତ୍ରା ଯଦି ଠିକ୍ ସେ ବାଲାନ୍ସ କରି ଆପଣ ଖାଦ୍ୟ ଖାଇବାକୁ ଦେଉଛନ୍ତି, ଛୁଆର ନିଶ୍ଚିତ ରୂପେ ଖାଦ୍ୟ ପ୍ରତି ଆଗ୍ରହ ଆସିବ ଆଉ ଖାଦ୍ୟ ଖାଇବା ଦ୍ୱାରା ତାର ବଡ଼ିର ଓଜନ ବି ଧୀରେ ଧୀରେ ବଢ଼ିବାରେ ଲାଗିବ। ଛୁଆକୁ ଖାଇବାକୁ ଦେଲାବେଳେ ଦିନରେ ଆପଣ ସେଡ୍ୟୁଲ୍ କରନ୍ତୁ। ଛୁଆଟିକୁ ଦିନରେ ତିନି ଥର ନିଶ୍ଚିତ ରୂପେ ହେଭି ମିଲ୍ସ ଦିଅନ୍ତୁ ଆଉ ଆ ସହିତ ଟୁ ଟାଇମ୍ସ ଏ ଡେ ଆପଣ ହେଲ୍ଦି ସ୍ନାକ୍ସ ଦିଅନ୍ତୁ। ଏଇଭଳି ଅଭ୍ୟାସ କରିବା ଦ୍ୱାରା ଛୁଆଟି ଦିନରେ ଟିକେ ଟିକେ କରି ଯେତେବେଳେ ଖାଦ୍ୟ ଖାଇଥାଏ, ତାର ବଡ଼ିକୁ ସମସ୍ତ ପ୍ରକାର ନ୍ୟୁଟ୍ରିସନ୍ ମିଳିଥାଏ, ଯାହାଫଳରେ ତାର ବଡ଼ିରେ ହେଲ୍ଦି ଗ୍ରୋଥ୍ ହେବାରେ ଲାଗିଥାଏ। ହୋମିଓପାଥିକରେ ଆଲଫା ଆଲଫା ଟନିକ୍ ରହିଛି, ଯାହାକି ଛୁଆମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ। ଯଦି କୌଣସି ଛୁଆକୁ ଭୋକ ଲାଗୁନାହିଁ ଆଉ ତାର ଓଜନ ଠିକ୍ ବୟସ ଅନୁସାରେ ଯଦି ବଢ଼ୁନାହିଁ, ଏମିତିକା ସିଚୁଏସନରେ ଆପଣ ଛୁଆକୁ ଆଲଫା ଆଲଫା ଟନିକ୍ ଆଣି ଦିଅନ୍ତୁ। ଦେଖିବେ ତାର ଖାଦ୍ୟ ପ୍ରତି ଆଗ୍ରହ ଆସିବ, ତାକୁ ବାରମ୍ବାର ଭୋକ ଲାଗିବ ଏବଂ ଖାଦ୍ୟ ଖାଇବା ଦ୍ୱାରା ତାର ଓଜନ ବି ନିଶ୍ଚିତ ରୂପେ ବଢ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏଇ ରିଲେଟେଡ୍ ଯଦି ଆପଣ ଆଉ କିଛି ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ। ଯଦି ଆପଣ କେହି ବି କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ କନସଲଟେସନ୍ ନେଇପାରିବେ। ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରି କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରି ଆପଣ ଅନଲାଇନ୍ କନସଲଟେସନ୍ ନେଇପାରିବେ ଆଉ ଏହା ପେଇଡ୍ ସର୍ଭିସ୍। ଆପଣ ଛୁଆକୁ ଠିକ୍ ସମୟରେ ଖାଇବାକୁ ଦେଉଛନ୍ତି, ଛୁଆଟି ଠିକ୍ ସେ ଖାଦ୍ୟ ବି ଖାଉଛି, ତଥାପି ଯଦି ଛୋଟ ଛୁଆଟିର ଓଜନ ବଢ଼ୁନାହିଁ, ତାହେଲେ ହୋମିଓପାଥିକରେ ବିଭିନ୍ନ ସାରା ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ ଛୁଆର ଓଜନ ବଢ଼େଇ ପାରିବେ। ଆଜିର ଭିଡ଼ିଓଟି ଏତିକି ରହିଲି, ନମସ୍କାର।